ଉଦ୍ଘାଟିତ ହେଲା ଜ଼ିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଉତ୍ସାହ 2023। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ। ଶିଶୁର ବିକାଶରେ ଦେଶ ବିକଶିତ ହେବ। ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପରିପ୍ରକାଶ କରିବା ସହିତ ଶିଶୁମାନଙ୍କର ଦକ୍ଷତାକୁ ପ୍ରତିପାଦନ କରିବା ମାଧ୍ୟମ ହେଉଛି ଶିଶୁ ମହୋତ୍ସବ ମହକ ଉତ୍ସାହ। ଏହା ଶିଶୁମାନଙ୍କର ଭବିଷ୍ୟତରେ ଧାରା ଓ ବିଭାଗ ଚୟନରେ ସହାୟ ହୋଇପାରିବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ମହକୁମା ସ୍ଥିତ ଉତ୍କଳ ବାଳାଶ୍ରମ ପରିସରରେ 2 ଦିନିଆ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଉତ୍ସାହ ଉଦ୍ଘାଟନ ହୋଇଯାଇଛି। ଚଳିତ 19 ଓ 20 ତାରିଖ 2 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଉପସ୍ଥିତ ଶିଶୁମାନଙ୍କୁ ସରକାର ଯୋଗାଇ ଦେଇଥିବା ବିଭିନ୍ନ ଦକ୍ଷତା ବିକାଶ ତାଲିମ ସଦୁପଯୋଗ କରି ଶ୍ରେଷ୍ଠତା ପ୍ରତିପାଦନ ପୂର୍ବକ ନିଜର ତଥା ଜିଲ୍ଲାର ଗୌରବ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ଉତ୍ସବର ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରି ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଥିଲେ ଯେ ସରକାର ଶିଶୁ ଯତ୍ନ ଅନୁଷ୍ଠାନକୁ ପ୍ରାଥମିକତା ଦେବା ସହ ସ୍ମାର୍ଟ ଲାବୋରେଟୋରୀ ଭଳି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଚଳିତ ବର୍ଷ ବାଳାଶ୍ରମର ପିଲାମାନେ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଯୋଗ ଦେବାରେ ସନ୍ତୋଷ ବ୍ୟକ୍ତ କରିବା ସହ ଉତ୍କଳ ବାଳାଶ୍ରମ ଭଳି ଜିଲ୍ଲାର ଅନ୍ୟ ଶିଶୁ ଯତ୍ନ ଅନୁଷ୍ଠାନରେ ମଧ୍ୟ ସ୍ମାର୍ଟ ଲାବୋରେଟୋରୀ ଭଳି ସୁବିଧା ଶୀଘ୍ର ଯୋଗାଇ ଦିଆଯିବ ବୋଲି ଶ୍ରୀ ସିନ୍ଦେ କହିଥିଲେ। ଏ ସମସ୍ତ ସୁବିଧାର ସୁଯୋଗ ନେଇ ପିଲାମାନେ ବିଭିନ୍ନ ବିଷୟରେ ଉଚ୍ଚ ଶିକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପଦାର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଶିଶୁ ମଙ୍ଗଳ କମିଟି ସଦସ୍ୟ ପ୍ରିୟରଞ୍ଜନ ମହାନ୍ତି, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଶିଶୁ ସୁରକ୍ଷା ୟୁନିଟ୍ର ସୁଶ୍ରୀ ସଂଯୁକ୍ତା ରାଉତ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଏହି ଅବସରରେ 500ରୁ ଉର୍ଦ୍ଧ୍ୱ ଶିଶୁ ଉତ୍ସବ ଅନ୍ତର୍ଗତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଯାହାଦ୍ୱାରା କି ତମେ ତାକୁ ପ୍ରଫେସନ ହିସାବରେ ନେଇପାରିବ। ଆଉ ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ସ୍ପୋର୍ଟସ ଆଜି ଓଡ଼ିଶା ବହୁତ ଆଗକୁ ଗଲାଣି ସ୍ପୋର୍ଟସ କ୍ଷେତ୍ରରେ। ତ ଯେଉଁମାନେ ସ୍ପୋର୍ଟସରେ ଅଛ, ଭଲ ଭାବରେ ଖେଳ, ତ ତୁମ ପାଇଁ ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଆସନ୍ତୁ, ଆମେ ସମସ୍ତେ ଯେଉଁ ଉଦ୍ଦେଶ୍ୟରେ ଏକତ୍ରିତ ହେଇଛୁ, ପିଲାଙ୍କର ଭବିଷ୍ୟତ ପାଇଁ, ଯେଉଁମାନେ ଓଡ଼ିଶାର ଭବିଷ୍ୟତ, ତାଙ୍କ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଏବଂ ସାମାଜିକ ବ୍ୟବସ୍ଥାର ମୁଖ୍ୟ ସ୍ରୋତରେ ମାନେ କେମିତି ପହଞ୍ଚି ପାରିବେ, ଆମେ ସେତିକିରେ ସମସ୍ତେ ଯତ୍ନବାନ ହେବା।
ଏଠି ପ୍ରଥମ ତ ଉତ୍କଳ ବାଲାଶ୍ରମକୁ ସ୍ୱାଗତ, ଏ ପ୍ରୋଗ୍ରାମକୁ ସ୍ୱାଗତ और ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର CCI ଲେଭେଲରେ ଯୋଉ କମ୍ପିଟିସନ ସରିଯାଇଛି, ସେ କମ୍ପିଟିସନ ଭିତରେ ଆପଣ ଟପ୍ କରିକି ୟା କିଛି ଭଲ ପ୍ରଦର୍ଶନ କରିକି ଏଠି ଏ ଜିଲ୍ଲା ଲେଭେଲ ମେହକ ଉତ୍ସବ ପାଇଁ ଆପଣ ଆସିଛନ୍ତି। ତ ପ୍ରଥମ ତ ଆପଣ ସମସ୍ତଙ୍କର ବହୁତ ବହୁତ ଅଭିନନ୍ଦନ ଯେ ଆପଣ ଆପଣଙ୍କର ଲେଭେଲରେ, CCI ଲେଭେଲରେ ଯୋଉ ପ୍ରୋଗ୍ରାମ ହେଇଛି, ସେ ଭିତରେ ଆପଣ ଭଲ ଇଏ କରିଛନ୍ତି और ପରେ ଏଇଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଷ୍ଟିଭାଲକୁ ଆସିଛନ୍ତି। ଯେମିତିକି DCPO madam କହିଲେ, ଏଠି କିଏ ବି ହାରିକି ଯିବେ ନାହିଁ, କିଛି ନା କିଛି ତ ଆପଣ ନିଶ୍ଚୟ ଶିଖିକି ଯିବେ। ଆମେ ଲାଷ୍ଟ ଗତ ବର୍ଷ ଯୋଉ ହେଲା, ଗୋଟେ ବର୍ଷ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇଥିଲୁ କି ଯୋଉ CCI ରେ ପିଲାମାନେ ଅଛନ୍ତି, ତାଙ୍କରଠୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାମାନଙ୍କୁ କେମିତି ଆମେ DI, ମାନେ ପୁଣି ତାଙ୍କୁ ଡି ଇନଷ୍ଟିଟ୍ୟୁସନାଲାଇଜ କରିବା, ମାନେ ତାଙ୍କର ଘରେ ପଠାଇବା। ଯଦି ଘରେ କିଛି ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ତ ତାଙ୍କୁ ଷ୍ଟାଇପେଣ୍ଡ ଦେଇକି କେମିତି ତାଙ୍କର ଘରେ ତାଙ୍କର ମାଙ୍କ ସହିତ ୟା ବାପାଙ୍କ ସହିତ ପୁଣି ଯୋଡ଼ି ଦେବା। और ଯେତିକି କମ ସେ କମ ପିଲା ଆମର CCI ରେ ରହିବେ, ସେତିକି ଭଲ ଅଛି। ବଟ୍ ଯୋଉ ପିଲା ନିଶ୍ଚୟ ତାକୁ ଘର ନାହିଁ ୟା ତାକୁ ଯଦି ଘରେ ଗଲେ ତ ତାଙ୍କ ଉପରେ କିଛି ପ୍ରୋବ୍ଲେମ ହେବାର ଚାନ୍ସ ଅଛି, ତାଙ୍କୁ ହିଁ ଆମେ CCI ରେ ରଖିବା। और ସେଟା କରିକି ଆମେ ପୁରା ଓଡ଼ିଶାରେ ହାଇଏଷ୍ଟ ନମ୍ବର ଅଫ ଲୋକ ଆମେ DI କରିଛୁ। ଆମେ ହାଇଏଷ୍ଟ ନମ୍ବର ଅଫ ପିଲା ଆମେ ଘରେ ପଠାଇ ଦେଇଛୁ। ତାଙ୍କର ଯୋଉ ମା ବାପା ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ପିଲାର ଉନ୍ନତି ଅଧିକ ଅଧିକ ହେବ ଯଦି ସେ ତାର ମା ବାପା ସାଙ୍ଗରେ ନ୍ୟାଚୁରାଲ ଏନଭାୟରନମେଣ୍ଟ ଅଛି, ଫ୍ୟାମିଲି ଅଛି, ତାଙ୍କ ସହିତ ରହିବ। और ସବୁ CCI ଆମକୁ ବହୁତ କୋଅପରେଟ କରିକି, ଯେତେବେଳେ ଆମର ଆସିଷ୍ଟାଣ୍ଟ କଲେକ୍ଟର DCPO ଥିଲେ, ସେ ନିଜେ ଇଣ୍ଟରେଷ୍ଟ ନେଇକି ପାଖାପାଖି 250-300 ପିଲାମାନଙ୍କୁ ଆମେ ଘରେ ପଠାଇ ଦେଇଛୁ। और ଏବେ ସେ ଘରେ ରହିକି ବି ଭଲ କାମ କରୁଛନ୍ତି, ଭଲ ପାଠ ପଢୁଛନ୍ତି, ସବୁ କରୁଛନ୍ତି। ତ ସେଟା ବି ଆମ ପାଇଁ ବହୁତ ଭଲ ଗୋଟେ ଗର୍ବର କଥା। और ଯୋଉ ପିଲାମାନେ ଏଠି ରହିଲେ, ଆମେ ସବୁ ଉତ୍କଳ ବାଲାଶ୍ରମ ଭଳିଆ ସବୁ CCI କୁ ମଡେଲ CCI କରିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି। ଯେମିତିକି ହାଇସ୍କୁଲ ଟ୍ରାନ୍ସଫର୍ମେସନ ହଉଥିଲା।
ଆପଣ ଦେଖିବେ, ଆପଣ ସବୁ ହାଇସ୍କୁଲକୁ ଯାଉଛନ୍ତି, ସବୁ ଜାଗାରେ ଏବେ ସ୍ମାର୍ଟ କ୍ଲାସ ହଉଛି, ଲାଇବ୍ରେରୀ ହଉଛି, ଲାବୋରେଟୋରୀ ହଉଛି। ତ ସେମିତି WCD department ବି ପଦକ୍ଷେପ ନେଇଛି और ତାହାର ଆରମ୍ଭ ଆମେ ଉତ୍କଳ ବାଲାଶ୍ରମରୁ କରିଛୁ। ସବୁ ଜାଗାରେ ଗୋଟେ ସ୍ମାର୍ଟ କ୍ଲାସ ଭଳିଆ ରହିବ, ଗୋଟେ ଲାଇବ୍ରେରୀ ରହିବ, ସ୍ପୋର୍ଟସ ଇକ୍ୱିପମେଣ୍ଟସ ରହିବ, ICT lab ରହିବ। और ଆପଣ ଦେଖିବେ, ଉତ୍କଳ ବାଲାଶ୍ରମରେ ଆମେ ଅଲରେଡି ଗୋଟେ ସ୍ମାର୍ଟ ଲାଇବ୍ରେରୀ କରିଦେଇଛୁ, ଯାହାର ବହୁତ ସେଠି ଇଣ୍ଟରାକ୍ଟିଭ ପ୍ୟାନେଲ ଅଛି, ଇନଡୋର ଗେମ୍ସ ଅଛି, ସବୁ ଅଛି। ଆମର ଯୋଉ ଷ୍ଟାଫ ଅଛି, ସେ ଷ୍ଟାଫ ପ୍ରତିଦିନ ସେଠି ଯୋଉ ପିଲାମାନଙ୍କର ଏକ୍ସଟ୍ରା କ୍ଲାସେସ୍ ବଗେରା ନେଉଛନ୍ତି, ୟୋଗା କ୍ଲାସେସ୍ ନେଉଛନ୍ତି, କିଛି ଅନ୍ୟ କ୍ଲାସେସ୍ ନେଉଛନ୍ତି। ଏମିତି ଅନ୍ୟ CCIs କୁ ବି କରିବା ପାଇଁ ଗଭର୍ଣ୍ଣମେଣ୍ଟର
କରାଯିବ। ସମସ୍ତ ଜିଲ୍ଲାରେ ଏହି ସମୟ ମଧ୍ୟରେ 2 ଦିନିଆ ମହକ ଏବଂ ଉତ୍ସାହ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମର ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ରହୁଥିବା ପିଲାମାନଙ୍କ ମଧ୍ୟରେ ଯେଉଁ ସବୁ ଟ୍ୟାଲେଣ୍ଟ ଅଛି, ତାହା ଲୋକଲୋଚନକୁ ଆସୁ, ସେମାନେ ପ୍ରୋତ୍ସାହନ ପାଆନ୍ତୁ। ମହକରେ ବେସିକାଲି ଆମର କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ କରାଯିବ, ଯେମିତି ନୃତ୍ୟ, ସଙ୍ଗୀତ, କୁଇଜ୍, ପେଣ୍ଟିଂ ଏବଂ ଡିବେଟ୍ କାର୍ଯ୍ୟକ୍ରମ ରହିଛି। ସେହିପରି ଉତ୍ସାହରେ ଆମର କ୍ରୀଡ଼ା କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, 100 ମିଟର ଏବଂ 200 ମିଟର ରେସ୍।